କଣ ଦେଖିବୁ? କଣ ଦେଖିବୁ?
ଏଇ, ଏଣ୍ଡୁ ଭାଇ, ଇଏ କିଏ ବା?
ହୟ ହୟ ଦେଇ, ଆମ ଘର ଭିତରେ ପଶି ଆସି ମତେ ପଚାରୁଛ କିଏ? ମୁଁ 100 ରାଜାର ରାଣୀ, କୋଇଲିର ହୀରା।
ଏଣ୍ଡୁ ଭାଇ, ଇଏ କିଏ ବା?
ଇଏ ଆମ ଘରର ଚାକର। ଆମ ଘରେ ଇଏ ଖାଇ ପିଇକି ରହେ। ଜାଣିଲ, ବୁଝିପାରିଲ? ଇଏ ଆମ ଘର ଚାକର।
ସତରେ ମଲା, ତମେ ମୋ ଠେଇ ବଜଉଛ ବୋଲି ତା ଦେହ ସହୁନି।
ଏ, ମୁଁ ପଚାରିକି ଯାହା କଲେ ତୁ ନ
ଯିବି ଯେ ଆମ ଘରେ। ହ୍ୟାଲୋ, ଯିବି ଯେ।
ଘରକୁ ଯା। ଘରକୁ ଯା କହୁଛି। ଶଳା କହୁଥିଲା ବଜେଇ ଦିଅ ବିଛଣା ପାଇଁ। ମୋର ଦରକାର ନାହିଁ, ମୁଁ ମିଶିକି ପାଇ ଯାଇଛି ଇଆଡ଼େ।
କିଏ ତା ପାଇଁ ବିଛଣା ସଜେଇ ଦଉଛି କିରେ ମକରା? କିଏ ତା ପାଇଁ ସଜେଇଛି କିରେ?
ନା, ବାବୁ ଆସିବେ। ଏ ବାବୁ, ତମ ପୁଅ ନୁହଁ, ଏଇ ଦେଇଙ୍କ ସହିତ ବଜଉଛନ୍ତି।
ଇଏ ତୁମେ ଅପୂର୍ବ ସୁନ୍ଦରୀ, ମୋ ଘରେ କରିଅଛ ପଦାର୍ପଣ।
ଇସ୍, ପାଇଲା।
ଏ ବାବା, ସେ ହଉଛି ଝିଣ୍ଟିପିଟି ମ୍ୟାଡାମ। ତାଙ୍କର ଗୋଟେ ସୂତ୍ର ଅଫିସ ଅଛି। ସେ ଖାଲି ପୁଅ ଝିଅକୁ ଏକାଠି କନେକ୍ସନ କରୁଛନ୍ତି। ସେଇଥିପାଇଁ ଆମେ ତାକୁ ଘରକୁ ଡାକିଥିଲି। ମୋ ପାଇଁ ଗୋଟେ ବୁଝିବାକୁ ମୁଁ ଚୁଚୁ ହେବି।
ତମେ ମତେ ମାଇଲ, ପୁଣି ଥରେ ମାଇଲ। ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ।
ମୁଁ ଚୁଚୁ ମୁଚୁ।
ତୁ ଭିତରକୁ ଯା।
ଏ,
ବିଛଣା ସଜେଇ ଦବୁ।
ରହନୁ।
ଫୁଲ ପକେଇ ରଜନୀଗନ୍ଧା ଅତର ମାରିଦବୁ। ଏଣ୍ଡୁଅ, ଭିତରକୁ, ଏଣ୍ଡୁଅ।
ମୁଁ ଯାଉଛି ଘରକୁ, ମୋ ବାପା କହିକି ଟିକେ।